ରାଜ୍ୟ ଶାସକ ଦଳ ବିଜେଡି ତାର 26ତମ ପ୍ରତିଷ୍ଠା ଦିବସକୁ ଲୋକଙ୍କ ସହ ପାଳନ କରୁଥିବା ଅବସରରେ ଦଳୀୟ ସ୍ତରରେ ଏହା ନିର୍ବାଚନ ମଣ୍ଡଳୀ ଭିତ୍ତିରେ ପାଳିତ କରାଯାଉଅଛି। ଏହି ଅବସରରେ ସାନଖେମୁଣ୍ଡି ବିଜେଡି ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳିତ ହେବାକୁ ଥିବା ଏହି 26ତମ ପ୍ରତିଷ୍ଠା ଦିବସ ଧରାକୋଟ ମିନି ଷ୍ଟାଡିୟମଠାରେ ଆୟୋଜିତ ହୋଇଅଛି। ସାନଖେମୁଣ୍ଡି ପୂର୍ବତନ ବିଧାୟକ ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ଆୟୋଜିତ ଏହି ଅବସର ପାଳନ ଏହି ଦିବସ ପାଳନ କାର୍ଯ୍ୟକ୍ରମରେ ଉଭୟ ଧରାକୋଟ ଏବଂ ସାନଖେମୁଣ୍ଡି ବ୍ଲକ ଅଞ୍ଚଳର ଛାମୁଆ ଦଳୀୟ ସଂଗଠକ, ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଜିଲ୍ଲା ସ୍ତରୀୟ ବିଜେଡି କାର୍ଯ୍ୟକର୍ତ୍ତାଙ୍କ ସହ ଉଭୟ ବ୍ଲକ ବିଜେଡି କାର୍ଯ୍ୟକର୍ତ୍ତା ଏବଂ ପ୍ରବଳ ସଂଖ୍ୟାରେ ଦଳୀୟ ଅନୁଗତ କାର୍ଯ୍ୟକ୍ରମରେ ସମବେତ ହୋଇଥିଲେ। ଆୟୋଜିତ ଏହି ପ୍ରତିଷ୍ଠା ଦିବସ ପାଳନ ମୁଖ୍ୟ ଆକର୍ଷଣ କ୍ରମରେ ରାଜ୍ୟ ଶ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଅଞ୍ଜଳି ସ୍ୱାଇଁ, ବ୍ରହ୍ମପୁର ମେୟର ଶ୍ରୀମତୀ ସଂଗୀତା ଦଳେଇ, ବରିଷ୍ଠ ବିଜେଡି ନେତା ତଥା ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ଧରାକୋଟ ସମିତି ଅଧ୍ୟକ୍ଷା ସୁଶ୍ରୀ ସୁଲକ୍ଷଣା ଦେବୀ, ସାନଖେମୁଣ୍ଡି ସମିତି ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଧରାକୋଟ ବ୍ଲକ ବିଜେଡି ସଭାପତି ସଞ୍ଜୟ ପାତ୍ର, ସାନଖେମୁଣ୍ଡି ସଭାପତି ନୀଳ ମାଧବ ରାଉତ, ଜିଲ୍ଲା ଛାତ୍ର ବିଜେଡିର ପ୍ରଶାନ୍ତ ପଣ୍ଡା ଏବଂ ଯୁବ ବିଜେଡିର ଭବାନୀ ସାହୁ ପ୍ରମୁଖ ମଞ୍ଚାସୀନ ରହି ରାଜ୍ୟ ସରକାର ଏବଂ ରାଜ୍ୟ ବିଜେଡିର ଆଭିମୁଖ୍ୟକୁ ପାଳନ କରିବାରେ ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ କ୍ରିୟାଶୀଳତା ନେଇ ଆଲୋଚନା କରିଥିଲେ। ଦୀର୍ଘ 23 ବର୍ଷ ଧରି ଓଡ଼ିଶା ଜନସାଧାରଣ ଦଳକୁ ବିଶ୍ୱାସକୁ ନେଇ କ୍ରମାଗତ ବିଜୟୀ କରାଇଥିବାରୁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। ରାଜ୍ୟ ସରକାରଙ୍କ ଜନମଙ୍ଗଳକାରୀ ଯୋଜନାର ସୁଫଳ ସମାଜର ସର୍ବନିମ୍ନ ସ୍ତରରେ ପହଞ୍ଚାଇବାରେ ଦଳୀୟ ସଂଗଠକ, ନିର୍ବାଚିତ ଜନପ୍ରତିନିଧି ଏବଂ ଜନସାଧାରଣଙ୍କ ଭୂମିକାକୁ ସାଧୁବାଦ ଦେଇଥିଲେ। ସ୍ୱର୍ଗତ ବିଜୁ ବାବୁ ପ୍ରବାଦ ପୁରୁଷଙ୍କ ନାମରେ ନାମିତ ଏହି ଦଳ ସମ୍ପ୍ରତି ଓଡ଼ିଶାର ତ୍ରାଣକର୍ତ୍ତା ଭାବରେ ସର୍ବଦା ଏକ ନମ୍ବରରେ ରହିବାକୁ ଉପସ୍ଥିତ ସମର୍ଥକଙ୍କ ସହଯୋଗ କାମନା କରିଥିଲେ।
ପାଳନ ଲୋକଙ୍କୁ ଯେଉଁ ଆପଣଙ୍କର ଶୁଭେଚ୍ଛୁ ଅଛନ୍ତି, କର୍ମୀ ଅଛନ୍ତି, କି ପ୍ରତିଶ୍ରୁତି ରଖୁଛନ୍ତି ଲୋକଙ୍କୁ, କ'ଣ ବୋଲି ଆପଣଙ୍କର ଆପଣେଇବା ପାଇଁ ଚେଷ୍ଟା କରୁଛନ୍ତି?
ଆପଣମାନେ ଦେଖିଛନ୍ତି, ଲୋକ ମା ମହିଳା ମା ମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେଉଁ ସମସ୍ତେ ଭଲ ପାଉଛନ୍ତି, ତାଙ୍କର ବିକାଶ ଧାରାକୁ ଯେଉଁ ଭଲ ପାଉଛନ୍ତି, ତାଙ୍କର ଯାହା ଯେଉଁ ଯୋଜନା ଜାଗା ଅଛି ସବୁ ଭଲ ପାଉଛନ୍ତି, ସେ ପାଇଁ ମହିଳା ମା ମାନେ ସବୁ ଆସିଛନ୍ତି। ଆଉ ଆହୁରି ଆଗକୁ ଏମିତି ଆଗା ସବୁ ଆସିବେ ଆଉ ତା ସହଯୋଗ କରିବେ।
ନିର୍ବାଚନ ପୂର୍ବରୁ ଆପଣଙ୍କର ଏଇଟା ବଳ ଗୋଟେବାର ଗୋଟେ ପ୍ରୟାସ କରାହଉଛି କି?
ନାଇଁ, ଏଇଟା ତ ଆମର ବିଜୁ ପ୍ରତିଷ୍ଠା ଦିବସ ସବୁ ଜାଗା ହେଇଛି, ସବୁ ନିର୍ବାଚନ ମଣ୍ଡଳୀରେ। ଏଇଟା ଆମର ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ହେଇଛି।
ପିଲାମାନଙ୍କୁ ଉତ୍ସାହିତ କଲେ ମା ମାନେ କେତେ ଦୂର ଜଷ୍ଟିଫିକେସନ ଅଛି, କର୍ମୀଙ୍କ ଭିତରେ କେତେ ଦୂର ଆଗ୍ରହ ଅଛି?
ଦେଖନ୍ତୁ, ଇଏ ଆମ ଓଡ଼ିଶା ସାରା ରାଜ୍ୟରେ ଆମର ଯେତେଟି ନିର୍ବାଚନ ମଣ୍ଡଳୀ ଅଛି, ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଅନ୍ୟ ନିର୍ବାଚନ ମଣ୍ଡଳୀ ପାଳନ କରିସାରିଲାଣି, ଆମର ସାନଖେମୁଣ୍ଡି ନିର୍ବାଚନ ବାକି ଥିଲା। ଆଜି 26ତମ ପ୍ରତିଷ୍ଠା ଦିବସ ଧାରାକୋଟଠାରେ ଆୟୋଜନ କରାଯାଇଥିଲା। ଏ ଆୟୋଜନଟାରେ ସମସ୍ତ ଗଞ୍ଜାମ ଜିଲ୍ଲାର ବିଧାୟକମାନେ ଆସିଥିଲେ, MP ଆସିଥିଲେ, ଆସିକା MP, ଆମର ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ଆସିଥିଲେ। ସମସ୍ତ MLA, MP, sarpanch, ସମିତି ସଭ୍ୟ, ଦୁଇଟି ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ଚେୟାରମ୍ୟାନ୍, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ମହିଳା, ଛାତ୍ର, ଯୁବ ଦଳୀୟ ସଭାପତି ସମସ୍ତେ ଆସି ଏ କାର୍ଯ୍ୟକ୍ରମକୁ ଯୋଗ ଦେଇଥିଲେ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ଆମ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ଆଉ ଭଲ ଭାବରେ ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ସାନଖେମୁଣ୍ଡି ନିର୍ବାଚନ।
ସଂକଳ୍ପ ନେଇକରି ଆଜି ଯେ ପ୍ରତିଷ୍ଠା ଦିବସରେ ଆହ୍ୱାନ କରାଗଲା।
ଆଜି ଆମେ ସଂକଳ୍ପ ନେଲୁ, ଆଗାମୀ 2024ରେ ଯେଉଁ ନିର୍ବାଚନ ହେବ, ନିଶ୍ଚିତ ଭାବେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ ବିଜୁ ଜନତା ଦଳ ବିଜୟ ହେବ। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ଲୋକ ନିଜେ ଗାଡ଼ି ଘୋଡ଼ା କରି ଚାଲି ଚାଲି ଆସି ବିଜୁ ଜନତା ଦଳ ସମାବେଶରେ ସାମିଲ ହେଉଛନ୍ତି। ଏ ଭଲ ପାଇବା ଅଛି ଓଡ଼ିଶାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ। ଯାହା ବିକାଶ ହେଇଛି, ଗରିବ କଲ୍ୟାଣ ଯୋଜନା ହେଇଛି, ସେଇ ଯୋଜନାର ସୁଫଳ ଲୋକମାନେ ପାଇଛନ୍ତି। ସେଇ ଶ୍ରେୟ ଆଜି ଆପଣମାନେ ଦେଖିପାରୁଛନ୍ତି।
ଗଞ୍ଜାମ ଧରାକୋଟରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।